ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପାଟଳିପଙ୍କ ମଠରେ ସାଧୁ କେଶବ ଦାଶଙ୍କ ସମାଧି ପ୍ରତିଷ୍ଠା ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ପଞ୍ଚାୟତର ସଦର ମହକୁମା ପାଟଳିପଙ୍କ ମଠର ମଠାଧୀଶ ସାଧୁ କେଶବ ଚରଣ ଦାଶଙ୍କ ସମାଧି ଆମନ୍ତ୍ରିତ ସନ୍ନ୍ୟାସୀମାନଙ୍କ ଦ୍ୱାରା ରବିବାର ଦିନ ସମ୍ପାଦିତ ହୋଇଛି। ସାଧୁ ଶ୍ରୀ ଦାସଙ୍କ ଦେହତ୍ୟାଗର 21 ଦିନ ପରେ ସାଧୁ ସନ୍ଥ ସଂସ୍କୃତିର ବିଧି ଅନୁସାରେ ଅନୁଷ୍ଠିତ ହୋଇଛି। ସାଧୁ ଜଣକ ସୁଦୂର ଶ୍ରୀକ୍ଷେତ୍ର ପୁରୀ ଅଞ୍ଚଳରୁ ଆସି ଦୀର୍ଘ 50 ବର୍ଷ ତଳେ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିଥିଲେ। ପାଟଳିପଙ୍କ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ସାଧୁ ଶ୍ରୀ ଦାସ ଗ୍ରାମରେ ଅବସ୍ଥାନ କରିଥିଲେ। ପର୍ଯ୍ୟାୟକ୍ରମେ ଗାଁ ଲୋକଙ୍କ ସହଯୋଗ ଓ ସହାନୁଭୂତିରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମନ୍ଦିର ପୂଜକ ଓ ପୂଜା ସାମଗ୍ରୀ ଗ୍ରାମବାସୀଙ୍କ ସହଯୋଗରେ ସମ୍ପାଦିତ ହୋଇଥିଲା। ସାଧୁଙ୍କ ରହଣୀସ୍ଥଳୀ କାଳକ୍ରମେ ଗୁଲୁଗୁଲା ମଠ ଭାବେ ପରିଚିତ ଥିଲା। ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ନିତିଦିନ ମନ୍ଦିରରେ ଦେବତାଙ୍କ ଦର୍ଶନ ପାଇଁ ଭିଡ଼ ଜମାଉଥିଲେ। ଏହି ଭାବେ ସାଧୁ ଶ୍ରୀ ଦାସ ମଠ ପରିଚାଳନା କରୁଥିଲେ। କିନ୍ତୁ ସାଧୁ ଶ୍ରୀ ଦାସ ମଠାଧୀଶ ହେବା ଠାରୁ ଦେହତ୍ୟାଗ ପର୍ଯ୍ୟନ୍ତ ସମାନ ଶରୀର ରୂପ ବଜାୟ ରଖିଥିଲେ, ଯାହାକି ଜଣେ ଅଲୌକିକ ଶକ୍ତି ସମ୍ପନ୍ନ ବ୍ୟକ୍ତି ପକ୍ଷେ ସମ୍ଭବ ହୋଇପାରିଛି। ଏହି ଭାବେ ଲୀଳାଖେଳା କରି ସାଧୁ ଇହଧାମରୁ ବିଦାୟ ନେଉଥିଲେ। ଗାଁର ରାଜକିଶୋର ମହାପାତ୍ର ଓ ବିଶ୍ୱନାଥ ସାହୁଙ୍କ ଉଦ୍ୟମରେ ରବିବାର ଦିନ ସମାଧି ପ୍ରତିଷ୍ଠା ଉତ୍ସବ ପାଳିତ ହେବା ସହିତ ସନ୍ଧ୍ୟାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଚତୁର୍ଥ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବା ଗାଁ କମିଟି ତରଫରୁ ଜଣାପଡ଼ିଛି। ଶ୍ରଦ୍ଧେୟ ଶିଷ୍ୟ ପ୍ରଦୀପ ଭୂୟାଁ ସାଧୁଙ୍କର ସମସ୍ତ ଶୁଦ୍ଧିକ୍ରିୟା କରିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟ ସହଯୋଗୀ ଭାବେ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ନାୟକ, ପବିତ୍ର ଖଟୁଆ, ଅଲେଖ ଚନ୍ଦ୍ର ନାୟକ, ପ୍ରଫୁଲ୍ଲ ପ୍ରଧାନଙ୍କ ସମେତ ହୁରୁସିଆ ଓ ପାଟଳିପଙ୍କ ପଞ୍ଚାୟତର ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ମହାକାଳପଡ଼ାରୁ ଜ୍ୟୋତିର୍ମୟ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।